108 ଗୋଟି ପଦ୍ମରେ ଅଭିଷେକ ହେଲେ ମା ଗଜଲକ୍ଷ୍ମୀ। ହୋମ ମନ୍ତ୍ର ମାଧ୍ୟମରେ ମାଙ୍କୁ ଅର୍ପଣ ହେଲା ପଦ୍ମଫୁଲ। ଏ ହେଉଛି କେନ୍ଦ୍ରାପଡ଼ା ସହର ଖଡ଼ିଅଙ୍ଗ ପୂଜା ମଣ୍ଡପର ଦୃଶ୍ୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜାର ଦ୍ୱିତୀୟ ଅବସରରେ ଅର୍ଥାତ୍ ଗୁରୁବାର ପଡ଼ୁଥିବାରୁ ସକାଳଠୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯାଇଥିଲା।
ଆମେ ଯଦି ଆମର ସେଇ ପ୍ରତିଟି ଗାଁରେ ବା ପ୍ରତିଟି ଓଡ଼ିଶାର ପ୍ରତିଟି ପୁରପଲ୍ଲୀରେ ମାର୍ଗଶିର ମାସରେ ମହାଲକ୍ଷ୍ମୀ ପୂଜା କରାଯାଏ, କିନ୍ତୁ ଏଠି କାର୍ତ୍ତିକ ମାସରେ ପୂଜା କରିବାର ଅର୍ଥ ହେଉଛି ସେଇ ଯେଉଁ ପଦଟି ବଳରାମ ଦାସ ଲେଖିଛନ୍ତି, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନପାରିଲେ ଚଣ୍ଡାଳୁଣୀର ଦୈନୀ। ତେଣୁ ଏଠି ଯଦି ଆମେ ଭାରତରେ ଦେଖିବା, ଯେଉଁ ଅସ୍ପୃଶ୍ୟତାକୁ ସେତେବେଳୁ ମହାଲକ୍ଷ୍ମୀ ପ୍ରାଧାନ୍ୟ ଦେଇଛନ୍ତି, ଆଜି ଯଦି ଆମେ ଦେଖିବା ଭାରତବର୍ଷରେ ଆଦିବାସୀ ମହିଳା ଯେତେବେଳେ ରାଷ୍ଟ୍ରପତି ହେଉଛନ୍ତି, ଯେତେବେଳେ ଓଡ଼ିଶାରେ ଗୋଟେ ଆଦିବାସୀ ସମ୍ପ୍ରଦାୟର ଜଣେ ଶିକ୍ଷକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଇଏ ହେଉଛନ୍ତି ମହାଲକ୍ଷ୍ମୀ ଚେତନା। ମୋ ମତରେ ସେତେବେଳୁ ଚାଣ୍ଡାଳିନୀକୁ ପ୍ରାଧାନ୍ୟ ଦେଇଥିଲେ ମହାଲକ୍ଷ୍ମୀ, ଯାହା ଆଜି ଭାରତବର୍ଷରେ ଓଡ଼ିଶାରେ ସେଇ କଥାଟା ପ୍ରାଧାନ୍ୟ ଦେଉଛି। ତେଣୁ ଅସ୍ପୃଶ୍ୟତାକୁ, ଯେଉଁ କୁସଂସ୍କାର ରହିଛି, ଅନ୍ଧବିଶ୍ୱାସ ରହିଛି, ସେୟାକୁ ଆବଲିଶ କରିବା ବା ସେଇ ପ୍ରଥାକୁ, ଅନ୍ଧବିଶ୍ୱାସ କୁସଂସ୍କାରକୁ ହଟେଇବା, ଇଏ ହେଉଛି ମହାଲକ୍ଷ୍ମୀ ପୂଜାର ଗୋଟେ ଅନ୍ୟତମ ଉଦାହରଣ।
ସନ୍ଧ୍ୟାରେ 108 ଗୋଟି ପଦ୍ମ ଫୁଲରେ ମାଙ୍କୁ ଅଭିଷେକ କରାଯାଇଛି। ଏହି ନୀତି ପାଖାପାଖି 80 ବର୍ଷର ପୁରୁଣା, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାନା ଉତ୍ସାହ। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସ୍ଥାନୀୟ ଅଞ୍ଚଳରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ମା ଗଜଲକ୍ଷ୍ମୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଧରାପୃଷ୍ଠ।
ଆମର ଆଜିକି ହେଉଛି ଲକ୍ଷ୍ମୀ ପୂଜା 2 ଦିନ। କାଲି ଆମର କଳସ ବୁଡ଼ା ହେଇକି ଆସିଲା ବେଳେ ଆମର ଗୋଟେ ଧଳା ପେଚା ଆସେ ଏବଂ ସେ ଆସିକି ଆମର ମଣ୍ଡପ ଉପରେ ବସେ। ବସିଲା ପରେ ଆମର ପୂଜା ବିଧି କାର୍ଯ୍ୟ ଆରମ୍ଭ ହୁଏ। ମାଆଙ୍କର ଆବାହନ ପରେ ପୂଜା ବିଧି ଆରମ୍ଭ ହୁଏ। ପ୍ରତ୍ୟେକ ଗୁରୁବାର, ମୋ ହେତୁ ପାଇଲା ଦିନୁ ପ୍ରତ୍ୟେକ ଗୁରୁବାର ଦିନ ଆମର ପଦ୍ମ ଅଭିଷେକ ମାଆଙ୍କ ପାଖରେ କରାଯାଏ ଏବଂ ଇଏ ହେଉଛି କେନ୍ଦ୍ରାପଡ଼ାର ପ୍ରଥମ ଚାନ୍ଦି ମେଢ଼।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।